ଶ୍ରୀମନ୍ଦିରରେ ଥିବା ଅରୁଣ ଏବଂ ଗରୁଡ଼ ଏମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ଏଇ ଯେଉଁ ଅରୁଣ ଏବଂ ଗରୁଡ଼, ଏମାନଙ୍କର ଜନ୍ମ କିଭଳି ଭାବରେ ହୋଇଥିଲା ରହସ୍ୟମୟ ଭାବରେ, ଏମାନେ ଏବଂ ଏମାନେ ଶ୍ରୀମନ୍ଦିରରେ ଆସି କାହିଁକି ସେମାନଙ୍କୁ ଅବସ୍ଥାପିତ କରାଯାଇଥିଲା, ସେମାନଙ୍କୁ ସ୍ଥାପିତ କରାଯାଇଥିଲା କାହିଁକି ଶ୍ରୀମନ୍ଦିରରେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯେଉଁ କଶ୍ୟପ ଋଷିଙ୍କର ଥିଲେ 13 ଜଣ ପତ୍ନୀ। କଶ୍ୟପ ଋଷିଙ୍କର ଯେଉଁ ଦକ୍ଷଙ୍କର, ଦକ୍ଷ ପ୍ରଜାପତିଙ୍କର ଯେଉଁ 13 ଜଣ କନ୍ୟାଙ୍କୁ ବିବାହ ଦେଇଥିଲେ କଶ୍ୟପ ଋଷିଙ୍କ ସହିତ। ଏବଂ ଏଇ ଯେଉଁ 13 ଜଣ ପତ୍ନୀଙ୍କ ମଧ୍ୟରୁ କଶ୍ୟପ ଋଷିଙ୍କର 2 ଜଣ ପତ୍ନୀ ଥିଲେ ପ୍ରମୁଖ, ସେ ଅତି ଚର୍ଚ୍ଚିତ। ସେମାନଙ୍କର ନାମ ହେଉଛି କଦ୍ରୁ ଏବଂ ବିନତା। ଏଇ ଯେଉଁ କଦ୍ରୁ ହେଉଛନ୍ତି ନାଗମାନଙ୍କର ଜନନୀ ଏବଂ ବିନତା ହେଉଛନ୍ତି ଅରୁଣ ଏବଂ ଗରୁଡ଼ଙ୍କର ମାତା। ଯେତେବେଳେ ଏମାନେ ପୁତ୍ର କାମନା କଲେ, ଏଇ ଯେଉଁ ଦୁଇ ପତ୍ନୀ କଦ୍ରୁ ଏବଂ ବିନତା କଶ୍ୟପ ଋଷିଙ୍କ ନିକଟରେ ପୁତ୍ର କାମନା କଲେ, ସେତେବେଳେ ଇଏ ମଧ୍ୟ କଶ୍ୟପ ଋଷି ସେମାନଙ୍କୁ ପୁତ୍ର ଜନ୍ମ ହେବା ପାଇଁ ସେମାନଙ୍କୁ ଆଶୀର୍ବାଦ କରିଥିଲେ ଏବଂ କହିଥିଲେ, ଜଣେ ପତ୍ନୀଙ୍କର ଯେଉଁ 1000 ପୁତ୍ର ହେବ ଏବଂ ଆଉ ଜଣଙ୍କର ହେବ 2 ଜଣ ଯେଉଁ ଶକ୍ତିଶାଳୀ ପୁତ୍ର। ତେଣୁ ଏଇଠୁ କଦ୍ରୁ ଚାହିଁଲେ ଯେ ତାଙ୍କର 1000 ନାଗପୁତ୍ର ହେଉ ବୋଲି ଏବଂ ବିନତା ଚାହିଁଲେ ତାଙ୍କର ଦୁଇ ପରାକ୍ରମୀ ପୁତ୍ର ହେଉ ବୋଲି। ତାପରେ ସମୟକ୍ରମେ କ'ଣ ହେଲା ନା, କଦ୍ରୁ ସେ 1000ଟି ଅଣ୍ଡା ଦେଲେ, ଅଣ୍ଡା ଜନ୍ମ ଦେଲେ। ତାପରେ ବିନତା ଦେଲେ 2ଟି ଅଣ୍ଡା ଜନ୍ମ ଦେଲେ। କିନ୍ତୁ କ'ଣ ହେଲା, ସମୟକ୍ରମେ ଦେଖାଗଲା କିଛି ଦିନ ପରେ ଏ କଦ୍ରୁଙ୍କର ଯେଉଁ କଦ୍ରୁ ସେ ପଛରେ ଅଣ୍ଡା ଦେଇଥିଲେ, ସେ ପଛରେ ଅଣ୍ଡା ଦେବା ସତ୍ତ୍ୱେ ତାଙ୍କର ଯେଉଁ 1000 ଅଣ୍ଡା ଫୁଟି ସେଇଥିରୁ କଳା ନାଗ ଛୁଆମାନେ ଜନ୍ମ ହୋଇଗଲେ। କିନ୍ତୁ ବିନତାଙ୍କର ବହୁତ ଦିନ ବିତିଗଲା ପରେ ମଧ୍ୟ ବିନତାଙ୍କର ଯେଉଁ 2ଟି ଅଣ୍ଡା ସେ ଆଦୌ ଫୁଟିଲା ନାହିଁ। ଏଥିରେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ବିନତା। ସେ କ'ଣ କଲେ ନା, ଗୋଟିଏ ଅଣ୍ଡାକୁ ସେ ଫଟେଇ ଦେଲେ, ଭାଙ୍ଗିଦେଲେ। ଯାହାଫଳରେ କ'ଣ ହେଲା, ସେଥିରୁ ଏକ ଅପରିପକ୍ୱ ଶିଶୁ ସେଇଠୁ ବାହାରି ପଡ଼ିଲେ। ଅପରିପକ୍ୱ ଶିଶୁ ସେଇଠୁ ଜନ୍ମ ହେଲେ ଏବଂ ବିନତା ସେ ଚିନ୍ତା କଲେ ଯେ ମୋର ଏଇ ଯେଉଁ ଶିଶୁଟି ଅପରିପକ୍ୱ ଅବସ୍ଥାରେ ସେ ଜନ୍ମ ହୋଇଛି, ତେଣୁ ସେ ବିକଳ ଭାବରେ ମଧ୍ୟ ସେଇ ଶିଶୁଟି ବିକଳ ଭାବରେ ମଧ୍ୟ କ୍ରନ୍ଦନ କରିବାକୁ ଲାଗିଲା। ଯେ ତାଙ୍କର ଅପରିପକ୍ୱ ଶରୀର କାରଣରୁ ସେ ବିକଳ ଭାବରେ କ୍ରନ୍ଦନ କରିବାକୁ ଲାଗିଲା। ଏବଂ ଏହାପରେ କ'ଣ ହେଲା ନା, ଯେଉଁ ବିନତା ସେଇ ଯେଉଁ ଶିଶୁଟିକୁ ନେଇ, ସେ ଅପରିପକ୍ୱ ଶିଶୁଟିକୁ ନେଇ ସେ କଶ୍ୟପ ଋଷିଙ୍କ ପାଖକୁ ନେଇଗଲେ ଏବଂ ସମସ୍ତ ବୃତ୍ତାନ୍ତ ତାଙ୍କ ନିକଟରେ ବର୍ଣ୍ଣନା କଲେ। ଏବଂ ତାପରେ କଶ୍ୟପ ଋଷି କ'ଣ କଲେ ନା, ଏଇ ଯେଉଁ ପୁତ୍ରଟିକୁ, ଏଇ ଯେଉଁ ବିକଳାଙ୍ଗ ପୁତ୍ରଟିକୁ, ତାର ଯେଉଁ ସମଗ୍ର ଶରୀର ବିକଶିତ ହୋଇନଥିଲା, ତେଣୁ ଏଇ ଯେଉଁ ପୁତ୍ରଟିକୁ ସେ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିଦେଲେ। ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିଦେଲେ। ସୂର୍ଯ୍ୟ ଦେବତା ମଧ୍ୟ ଏଇ ଯେଉଁ ଦେବ ଶିଶୁଟିକୁ ସେ ଗ୍ରହଣ କଲେ ଏବଂ ତାଙ୍କର ଯେଉଁ ଏକଚକ୍ର ବିଶିଷ୍ଟ ସପ୍ତାଶ୍ୱ ଯୋଜିତ ତାଙ୍କର ଯେଉଁ ହିରଣ୍ୟ ରେତସ ରଥର ତାର ସାରଥି କରିନେଲେ। ସୂର୍ଯ୍ୟଙ୍କର ରଥର ନାମ କ'ଣ? ହିରଣ୍ୟ ରେତସ। ଏବଂ ତାଙ୍କର ଏକ ଚକ୍ର ବିଶିଷ୍ଟ ସେଇ ରଥ ଏବଂ 7ଟି ଅଶ୍ୱ ତାକୁ ଟାଣିଥାଏ, ତେଣୁ ତା ସପ୍ତାଶ୍ୱ ରଥ ତାକୁ କୁହାଯାଏ, ସପ୍ତାଶ୍ୱ ବାହନ ରଥ। ଏବଂ ତାଙ୍କର ରଥର ନାମ ହେଲା ହିରଣ୍ୟ ରେତସ। ସେଇ ରଥର ଏଇ ସାରଥି ହୋଇଗଲେ, ତାଙ୍କୁ ସାରଥି କରିନେଲେ ଏ ଅରୁଣଙ୍କୁ। ଏବଂ ଅରୁଣ ସେଇ ଯେଉଁ ରଥକୁ ଚାଳନ କରି ସୂର୍ଯ୍ୟଙ୍କୁ ସେ ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା ତାକୁ କରାଇବାକୁ ଲାଗିଲେ। ଏଇ ହେଲେ ଅରୁଣ। ଏବଂ ଏଇ ଯେଉଁ ଶ୍ରୀକ୍ଷେତ୍ରକୁ ସେ ଆସିଲେ, ଯେତେବେଳେ ସୂର୍ଯ୍ୟଙ୍କର ଦିବ୍ୟ ଶକ୍ତି ତାଙ୍କଠାରେ ନିହିତ ହୋଇ ରହିଥିଲା ଏବଂ ସୂର୍ଯ୍ୟଙ୍କର ସହିତ ଯେଉଁ ଶକ୍ତି ଦ୍ୱାରା ସେ ଅତ୍ୟନ୍ତ ତେଜବାନ ହୋଇଥିଲେ। ଏବଂ ତାଙ୍କର ନାକ, ଏଇ ଯେଉଁ ଅରୁଣଙ୍କର ତାଙ୍କର ନାକ ଅତ୍ୟନ୍ତ ସୁନ୍ଦର ଏବଂ ଶରୀରରେ ତାଙ୍କର ଦୁଇଟି ସୁନ୍ଦର ପକ୍ଷ ମଧ୍ୟ ଥିଲା। ଏବଂ କୋଣାର୍କର ଏଇ ଯେଉଁ ସୂର୍ଯ୍ୟ ମନ୍ଦିରରେ, କୋଣାର୍କର ସୂର୍ଯ୍ୟ ମନ୍ଦିର ନିକଟରେ ଏହାଙ୍କର ଅରୁଣକୁ ପ୍ରଥମେ ସ୍ଥାପିତ କରାଯାଇଥିଲା। ତାପରେ ଏହାକୁ ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାର ସମ୍ମୁଖରେ ତାକୁ ମଧ୍ୟ ସ୍ଥାପନ କରାଯାଇଛି। ଇଏ ହେଉଛି କଳା ଇଏ ମୁଗୁନି ପଥରରେ ଇଏ ନିର୍ମିତ। ଏଇ ଯେଉଁ ଅରୁଣଙ୍କର ଯେଉଁ ସ୍ତମ୍ଭ, ଇଏ ମୁଗୁନି ପଥରରେ ନିର୍ମିତ ଏକ ସ୍ତମ୍ଭ। ଏ ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି ଏବଂ ଏହାଙ୍କର ଉଚ୍ଚତା ହେଉଛି, ଯେଉଁ ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାର ସମ୍ମୁଖରେ ଯେଉଁ ଅରୁଣ ଅଛନ୍ତି, ତାଙ୍କର ଉଚ୍ଚତା ହେଉଛି ଯେଉଁ 25 ଫୁଟ 2 ଇଞ୍ଚ, 25 ଫୁଟ 2 ଇଞ୍ଚ ବିଶିଷ୍ଟ ତାଙ୍କର ଉଚ୍ଚତା। ଏବଂ ସେ କ'ଣ କରୁଛନ୍ତି ନା, ହସ୍ତ ଯୋଡ଼ି ବା ହାତକୁ ଯୋଡ଼ି ସେ ସରଳ ମୁଦ୍ରାରେ ବା ଯେ ପରମ ବ୍ରହ୍ମଙ୍କୁ ସେ ତାଙ୍କର ସରଳ ମୁଦ୍ରାରେ ପରମ ବ୍ରହ୍ମଙ୍କୁ ସେ ଧ୍ୟାନ କରୁଛନ୍ତି। ଏକନିଷ୍ଠ ଭାବରେ ପରମ ବ୍ରହ୍ମଙ୍କୁ ସେ ପ୍ରଣାମ ମୁଦ୍ରାରେ ସେ ଅଛନ୍ତି। ଏବଂ ଆହୁରି ମଧ୍ୟ ଏଇ ଯେଉଁ ଅରୁଣଙ୍କ ସମ୍ପର୍କରେ କୁହାଯାଏ, ଯେତେବେଳେ କୌଣସି ଏକ ସତୀଙ୍କ କାରଣରୁ ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ବନ୍ଦ ହୋଇଗଲା, ସେତେବେଳେ ସୂର୍ଯ୍ୟଙ୍କର ରଥ ଅଟକିଗଲା। ସେ ସତୀ କୌଣସି ଏକ ଋଷିଙ୍କର ପାଇଁ, ଋଷିଙ୍କ ଠାରେ କୌଣସି ଅପରାଧ କରିବା କାରଣରୁ ତାଙ୍କର ରଥ ଅଟକି ଯାଇଥିଲା। ଏବଂ ସେତେବେଳେ ଏ ଯେଉଁ ଅରୁଣ କହିଥିଲେ ଯେ ଏଇ ସମୟ ମଧ୍ୟରେ ଯେତେବେଳେ ରଥ ଅଟକି ଯାଉଛି, ଏହାର ସମାଧାନ ହେବା ସମୟ ମଧ୍ୟରେ ମୁଁ ଯିବି, ଟିକେ ସ୍ୱର୍ଗରେ ବୁଲି ଆସିବି। ସେତେବେଳେ ସୂର୍ଯ୍ୟ ମଧ୍ୟ ତାଙ୍କୁ, ଅରୁଣଙ୍କୁ ଅନୁମତି ପ୍ରଦାନ କରିଥିଲେ। ଇଏ ଯେଉଁ ଅରୁଣ ଯାଇଥିଲେ ଯେଉଁ ଇନ୍ଦ୍ରଙ୍କର ସଭାକୁ ଏବଂ ସେଠାରେ ଦେଖିଲେ ଅପ୍ସରାମାନେ, ସୁନ୍ଦରୀ ଅପ୍ସରାମାନେ ନୃତ୍ୟ କରୁଛନ୍ତି। ଏ ଅରୁଣ ଏକ ସୁନ୍ଦରୀ ଅପ୍ସରା ରୂପ ହୋଇ ସେ ଇନ୍ଦ୍ରଙ୍କର ସେଇ ଯେଉଁ ସଭାରେ ସେ ଦଣ୍ଡାୟମାନ ହେଲେ।
ଏବଂ ଇନ୍ଦ୍ର ତାଙ୍କ ପ୍ରତି ଆକୃଷ୍ଟ ହେଲେ ଏବଂ ତାଙ୍କ ସହିତ ଯେତେବେଳେ ସମ୍ଭୋଗ କଲେ, ତାଙ୍କ ଗର୍ଭରୁ ଏକ ପୁତ୍ର ଜନ୍ମ ହୋଇଥିଲେ, ଯାହାଙ୍କୁ କି କୁହାଯାଏ ଯେ ବାଳି ବୋଲି କୁହାଯାଏ। ବାଳିଙ୍କର ଜନ୍ମ ହୋଇଥିଲା। ତାପରେ ଯେତେବେଳେ ସେ ସୂର୍ଯ୍ୟଙ୍କ ନିକଟକୁ ଫେରି ଆସିଲେ ଅରୁଣ, ତାପରେ ସେ ସମସ୍ତ ତାଙ୍କର ବୃତ୍ତାନ୍ତ ଯେତେବେଳେ ବର୍ଣ୍ଣନା କଲେ, ସେତେବେଳେ ତାଙ୍କର ପୁଣି ଥରେ ତାଙ୍କର ସେ ଅପ୍ସରା ରୂପ ଧାରଣ କରିବା ପାଇଁ ସୂର୍ଯ୍ୟ ଅନୁରୋଧ କଲେ ଏବଂ ସେ ଅପ୍ସରା ରୂପ ଧାରଣ କରିବାରୁ ସୂର୍ଯ୍ୟଙ୍କ ଠାରୁ ତାଙ୍କ ଗର୍ଭରୁ ମଧ୍ୟ ଏକ ସନ୍ତାନ ଜନ୍ମ ହୋଇଥିଲେ, ଯାହାଙ୍କୁ ନାମ ହେଉଛି ସୁଗ୍ରୀବ। ଏଇଭଳି ଭାବରେ ମଧ୍ୟ କୁହାଯାଏ। ଏ ତ ଗଲା ଅରୁଣଙ୍କର କଥା। ତାପରେ ଆମେ ରହିଲା ଏଥର ଆରମ୍ଭ କରିବା ଯେଉଁ ଗରୁଡ଼ଙ୍କର କଥା, ତାଙ୍କର ଯେଉଁ ସାନ ଭାଇ ଗରୁଡ଼ଙ୍କର କଥା। ଏ ଯେଉଁ ବିନତାଙ୍କର ଯେଉଁ ଦ୍ୱିତୀୟ ଅଣ୍ଡାଟି ସେ ବହୁତ ଦିନ ପରେ ଆପେ ଆପେ ଫୁଟିଲା ଏବଂ ଫୁଟିବା ପରେ ତାଙ୍କୁ ସେଇଠାରୁ ଏକ ଯେଉଁ ପକ୍ଷୀ ଶାବକ ଜନ୍ମ ହେଲେ, ଯାହାର ନାମ ହେଲା ଗରୁଡ଼। ଏବଂ ସେ ଜନ୍ମରୁ ଅତ୍ୟନ୍ତ ପରାକ୍ରମୀ ଥିଲେ ଏବଂ ଉଡ଼ିବା ଶକ୍ତି ମଧ୍ୟ ତାଙ୍କର ଆସିଯାଇଥିଲା। ଏବଂ ସେ ତାଙ୍କର ଏଇଭଳି ପରାକ୍ରମ ଦେଖି ତାଙ୍କର ନାମ ତ ନାମକରଣ କରିଥିଲେ ଏଇ ଗରୁଡ଼। ଏବଂ ଗରୁଡ଼ ଜନ୍ମ ପରେ ସେ କ'ଣ କଲା ନା, ଗରୁଡ଼ଙ୍କ ପୂର୍ବରୁ ଏ ତାଙ୍କର ଯେଉଁ କଦ୍ରୁଙ୍କର ଯେଉଁ ନାଗପୁତ୍ରମାନେ ସେମାନେ ସ୍ୱାଧୀନ ଭାବରେ ସେମାନେ ଚଳପ୍ରଚଳ କରୁଥିଲେ ଏବଂ ବିଭିନ୍ନ ସ୍ଥାନ ସେମାନେ ବୁଲୁଥିଲେ। ଏବଂ କଦ୍ରୁ ହେଉଛନ୍ତି କଶ୍ୟପ ଋଷିଙ୍କର ମାନେ ସବୁ ପତ୍ନୀଙ୍କ ମଧ୍ୟରେ ତାଙ୍କୁ ଶ୍ରେଷ୍ଠ ସମ୍ମାନ ଦିଆଯାଉଥିଲା ଏବଂ ତାଙ୍କର ଆଦର ମଧ୍ୟ ଥିଲା। ଏଇଭଳି ଭାବରେ ତାଙ୍କର ଯେଉଁ ଆଦର ଥିବା କାରଣରୁ ଥରେ କ'ଣ ହେଲା ନା, ଏବଂ କଦ୍ରୁ ଏବଂ ବିନତା ଏମାନେ ଦୁଇ ଜଣ କ'ଣ କଲେ ନା, ନଦୀରେ ସ୍ନାନ କରିବା ସମୟରେ ଇନ୍ଦ୍ରଙ୍କର ଯେଉଁ ଉଚ୍ଚୈଃଶ୍ରବା ଅଶ୍ୱକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଜିଦି ମରାମରି ହେଲା। ଏଇ ଯେଉଁ ବିନତା କହିଲେ ଯେ ଉଚ୍ଚୈଃଶ୍ରବା ଅଶ୍ୱର ରଙ୍ଗ ଧଳା ଏବଂ ବିନତା ଏ କଦ୍ରୁ କହିଲେ ତାଙ୍କର ଯେଉଁ ଲାଞ୍ଜଟି କଳା। ଏଇଭଳି ଭାବରେ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଚାଲିଲା। କିନ୍ତୁ ପ୍ରକୃତରେ ସେ ଉଚ୍ଚୈଃଶ୍ରବା ଅଶ୍ୱର ତାଙ୍କର ରଙ୍ଗ ଥିଲା ଧଳା ଏବଂ କଦ୍ରୁ ମଧ୍ୟ ଜାଣି ସାରିଥିଲେ ଯେ ତାଙ୍କର ଅଶ୍ୱର ରଙ୍ଗ ଦୂରରୁ ଦେଖାଯାଉଛି ଧଳା, ତେଣୁ ସେ ଜିଦିରେ ହାରିଯିବେ। ତାଙ୍କର ଉଦ୍ଦେଶ୍ୟ ଥିଲା କ'ଣ ନା, ଏଇ ଯେଉଁ ବିନତାଙ୍କୁ ଜିଦିରେ ହରାଇ ତାଙ୍କୁ ଦାସୀ ଭାବରେ ରଖିବେ ବୋଲି ତାଙ୍କର ଇଚ୍ଛା ଥିଲା। ଯେହେତୁ ଦୁଇ ଜଣ ଭଉଣୀ, ସେ ଭଉଣୀ ହିସାବରେ ତାର ସଉତୁଣୀ ସପତୁଣୀ, ତାଙ୍କୁ ସେ ଦାସୀ ଭାବରେ ରଖିବେ। ତେଣୁ ଏଇ ଚିନ୍ତାରେ ସେ କ'ଣ କଲେ ନା, ରାତ୍ରି ଯେତେବେଳେ ହୋଇ ଆସିଲା ସେମାନେ ବିଶ୍ରାମ କଲେ ଏବଂ ସକାଳ ହେଲେ ତାର ପ୍ରମାଣ ଦିଆଯିବ। ଏଇସବୁ ରାତ୍ରି ସମୟରେ କଦ୍ରୁ କ'ଣ କରିଥିଲେ, ତାଙ୍କର ଯେଉଁ ନାଗପୁତ୍ରମାନଙ୍କୁ କହିଥିଲେ ଯେ ତୁମେମାନେ ଯାଇ ସେ ଯେଉଁ ଉଚ୍ଚୈଃଶ୍ରବା ଅଶ୍ୱର ଲାଞ୍ଜରେ ଗୁଡ଼େଇ ହେଇଯିବ, କଳା ଲୋମ ଭଳି ହେଇଯିବ ଏବଂ ଯାହାଫଳରେ କି ତା କଳା ଦେଖାଯିବ ଏବଂ ମୁଁ ଜିଦିରେ ଜିତିବି ଏବଂ ବିନତା ହାରିଯିବେ ଏବଂ ତାଙ୍କୁ ଦାସୀ କରି ରଖିବି। ମାତାଙ୍କର ଆଦେଶ ଅନୁସାରେ ଯେଉଁ ତାଙ୍କର କଳା ନାଗପୁତ୍ରମାନେ ଲୋମ ରୂପ ହୋଇ ସେ ଅଶ୍ୱର ଲାଞ୍ଜରେ ଗୁଡ଼େଇ ହେଇଗଲେ। ତା ପରଦିନ ଦେଖାଗଲା, ଦେଖାଯିବାରୁ ତା କଳା ଜଣାପଡ଼ିଲା। ବିନତା ହାରିଗଲେ ଜିଦିରେ। ତାଙ୍କୁ କଦ୍ରୁ ଦାସିତ୍ୱ ବନ୍ଧନରେ ବାନ୍ଧି ରଖିଲେ ଏବଂ ତାଙ୍କର ଏହାଦ୍ୱାରା ଗରୁଡ଼ଙ୍କୁ ମଧ୍ୟ ଦାସୀ ପୁତ୍ର ଭାବରେ ନାଗମାନେ ତାଙ୍କୁ ପରିହାସ କଲେ ଏବଂ ତାଙ୍କୁ ମଧ୍ୟ ତାଙ୍କ ସହିତ ମିଶିବାକୁ ମଧ୍ୟ ମିଶୁନଥିଲେ ଏ ଯେଉଁ ନାଗପୁତ୍ରମାନେ। ଏଥିରେ ଗରୁଡ଼ଙ୍କର ମନ ବହୁତ ଦୁଃଖ ହେଲା ଏବଂ ସେ ତାଙ୍କର ଯେଉଁ ବିମାତା କଦ୍ରୁଙ୍କୁ ପଚାରିଲେ, କିଭଳି ଭାବରେ ମୋ ମାତା ଏଇ ଯେଉଁ ଦାସତ୍ୱ ବନ୍ଧନରୁ ମୁକ୍ତି ପାଇପାରିବେ ସେ କଥା ଟିକେ କୁହନ୍ତୁ। ସେତେବେଳେ ଏଇ ଯେଉଁ କଦ୍ରୁ କହିଥିଲେ, ଯଦି ତୁ ସ୍ୱର୍ଗରୁ ଅମୃତ ଆଣିଦେବୁ, ମୋ ପୁତ୍ରମାନେ ଯଦି ତାହା ପାନ କରିବେ ସେମାନେ ଅମର ହୋଇଯିବେ। ଯଦି ତୁ ଅମୃତ ଆଣିଦେବୁ ତାହେଲେ ମୁଁ ତୋର ମାତାଙ୍କୁ ବିନତାଙ୍କୁ ଦାସିତ୍ୱ ବନ୍ଧନରୁ ମୁକ୍ତ କରିଦେବି। ତାପରେ ଏଇ ଯେଉଁ ଗରୁଡ଼ ଗଲେ, ସ୍ୱର୍ଗକୁ ଗଲେ। ସ୍ୱର୍ଗକୁ ସେ ଦେବତାମାନଙ୍କୁ ପରାସ୍ତ କରି ସେ ଅମୃତ ନେଇ ଆସିଲେ। ଅମୃତ ଯେତେବେଳେ ଆଣି ଅମୃତ କୁମ୍ଭକୁ ଆଣି ସେ ଯେତେବେଳେ ବଦ୍ରିକାଶ୍ରମରେ ଏକ କୁଶ ଉପରେ ତାକୁ ରଖିଦେଲେ। ତାପରେ ତାଙ୍କର ଯେଉଁ ନାଗପୁତ୍ର କଦ୍ରୁଙ୍କର ନାଗପୁତ୍ରମାନଙ୍କୁ କହିଲେ ଯେ ତୁମେମାନେ ଶୌଚ ହୋଇ ଆସି ଏଇ ଯେଉଁ ଅମୃତ ପାନ କରିବ ଆସ। ସେମାନେ ଗଲେ ଗଙ୍ଗାରେ ସ୍ନାନ କରି ତରତର ହୋଇ ଡହଳ ବିକଳ ହୋଇ ସେମାନେ ଆସିଲେ ଯେଉଁ ଅମୃତ ପାନ କରିବା ଲୋଭରେ। କିନ୍ତୁ କ'ଣ ହେଲା, ଏ ଯେଉଁ କୁଶର ଧାର, କୁଶର ଯେଉଁ ଧାରୁଆ, ଯେଉଁ କୁଶର ପତ୍ରର ଯେଉଁ ଧାରୁଆ ସେମାନଙ୍କର ଜିଭରେ ଲାଗି ତାଙ୍କର ଜିଭ ଗୁଡ଼ିକ ଦୁଇ ଫାଳ ହୋଇଗଲା, ଯାହାଫଳରେ ସେମାନେ ଆଉ ଅମୃତ ପାନ କରିପାରିଲେ ନାହିଁ। ଅମୃତ ପାନରୁ ସେମାନେ ବଞ୍ଚିତ ହୋଇଗଲେ। ତାପରେ ଭଗବାନ ବିଷ୍ଣୁଙ୍କର ମାୟାରେ କ'ଣ ହେଲା ନା, ଦେବରାଜ ଇନ୍ଦ୍ର ସେ ଆସି ଯେଉଁ ଅମୃତ କୁମ୍ଭଙ୍କୁ କୌଶଳ କ୍ରମେ ଅପହରଣ କରି ନେଇଗଲେ। ଗରୁଡ଼ ଯେତେବେଳେ ଏହା ଜାଣିପାରିଲେ, ସେ କ'ଣ କଲେ ନା, ଗଲେ ସ୍ୱର୍ଗ ଆକ୍ରମଣ କରିବା ପାଇଁ। ତାପରେ ଯେଉଁ ଇନ୍ଦ୍ର ସେ ଭୟରେ ଭଗବାନ ବିଷ୍ଣୁଙ୍କର ଶରଣ ଭିକ୍ଷା କଲେ। ତାପରେ ଭଗବାନ ବିଷ୍ଣୁ ତାଙ୍କୁ ବହୁତ ବୁଝାସୁଝା କଲେ ଏବଂ ଯେ ନାଗମାନେ ଅମୃତ ପାନ କରିବା ଅନୁଚିତ, ଏଇଭଳି ଗରୁଡ଼ଙ୍କୁ ବିଭିନ୍ନ ପ୍ରକାରର ବୁଝେଇ ତାଙ୍କୁ ଶାନ୍ତ କରାଇଲେ। ତାପରେ ଭକ୍ତ ଭଗବାନଙ୍କର ମିଳନ ହେଲା, ଯେଉଁ ଭଗବାନ ବିଷ୍ଣୁ ଏବଂ ଗରୁଡ଼ଙ୍କର ମିଳନ ହେଲା। ତାଙ୍କୁ ଭଗବାନ ବିଷ୍ଣୁ ତାଙ୍କର ବାହନ କରିନେଲେ ଏବଂ ଗରୁଡ଼ କ'ଣ କଲେ, ଭଗବାନ ବିଷ୍ଣୁଙ୍କୁ ପୃଷ୍ଠରେ ଧାରଣ କରି ସେ କଶ୍ୟପ ଋଷିଙ୍କ ନିକଟରେ ପହଞ୍ଚିଗଲେ ଏବଂ କଶ୍ୟପ ଋଷି ତାଙ୍କର ଯେଉଁ ଗରୁଡ଼ଙ୍କର ମାତା ବିନତାଙ୍କୁ ଦାସିତ୍ୱ ବନ୍ଧନରୁ ସେଇଠୁ ମୁକ୍ତ କଲେ। ତାପରେ ସେ ମୁକ୍ତ ହେଲେ ଏବଂ ଏଇଭଳି ଭାବରେ ଗରୁଡ଼ଙ୍କର ଏଇ ଯେଉଁ ମାତୃଭକ୍ତି ଦେଖି ଭଗବାନ ବିଷ୍ଣୁ ତାଙ୍କ ଉପରେ ଅତ୍ୟନ୍ତ ପ୍ରୀତ ହୋଇ ତାଙ୍କୁ ସେଇଦିନଠାରୁ ତାଙ୍କର ବାହନ ଭାବରେ ତାଙ୍କୁ ଗରୁଡ଼ଙ୍କୁ ରଖିଥିଲେ। ଏଇ ଯେଉଁ ଗରୁଡ଼ ସେ ତାଙ୍କୁ ଶ୍ରୀମନ୍ଦିରରେ ମଧ୍ୟ ସ୍ଥାନ ଦିଆଗଲା। ଯେତେବେଳେ କଳିଯୁଗରେ ଭଗବାନ ବିଷ୍ଣୁ ଜଗନ୍ନାଥ ରୂପରେ ସେ ଅବସ୍ଥାପିତ ହେବେ ସେ ନୀଳକନ୍ଦରରେ, ସେତେବେଳେ ଏଇ ଯେଉଁ ଗରୁଡ଼ ମଧ୍ୟ ତାଙ୍କ ସମ୍ମୁଖରେ ସେ ଦଣ୍ଡାୟମାନ ହେବେ ବୋଲି ତାଙ୍କୁ ମଧ୍ୟ ଆଶୀର୍ବାଦ କରିଥିଲେ। ଏବଂ ସେଇଦିନଠାରୁ ଶ୍ରୀମନ୍ଦିରରେ ଗରୁଡ଼ ସେ ଅବସ୍ଥାପିତ ହୋଇଛନ୍ତି। ଶ୍ରୀମନ୍ଦିରରେ ଯେଉଁଠି ଆମର ଯେଉଁ ରହିଛି ଜଗମୋହନ ବା ଭୋଗମଣ୍ଡପ, ଭୋଗମଣ୍ଡପ ସମ୍ମୁଖରେ ଏକ ଖମ୍ବ ଭାବରେ ଏ ଖମ୍ବ ଉପରେ ସେ ଅଛନ୍ତି। ଯେଉଁ ପ୍ରଣାମ ମୁଦ୍ରାରେ ଜଗନ୍ନାଥଙ୍କୁ ସେ ପ୍ରଣାମ କରୁଛନ୍ତି, ଜଗନ୍ନାଥଙ୍କ ଆଡ଼କୁ ସେ ମୁହଁ କରି ତାଙ୍କୁ ପ୍ରଣାମ ମୁଦ୍ରାରେ ସେ ଦଣ୍ଡାୟମାନ ଅଛନ୍ତି। ଏବଂ ରତ୍ନ ସିଂହାସନରୁ ଏଇ ଗରୁଡ଼ଙ୍କର ଦୂରତା ହେଉଛି 175 ମିଟର ଦୂରତା। ଏବଂ ଏଇ ଯେଉଁ ଉଚ୍ଚତା ହେଉଛି, ଗରୁଡ଼ଙ୍କର ଯେଉଁ ଉଚ୍ଚତା ହେଉଛି 10 ଫୁଟ ଏବଂ ତାଙ୍କର ଗୋଲେଇ ହେଉଛି, ଗୋଲେଇ ରହିଛି ସେ ଯେଉଁ ସ୍ତମ୍ଭ ଉପରେ ସେ ବସିଛନ୍ତି, ସେ ସ୍ତମ୍ଭର ଗୋଲେଇ ହେଉଛି 2 ଫୁଟ। ଏବଂ ପ୍ରଣାମ ମୁଦ୍ରାରେ ସେ ଜଗନ୍ନାଥଙ୍କ ଆଡ଼କୁ ହାତ ଯୋଡ଼ି ସେ ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି। ଏବଂ ଏଇ ଯେଉଁ ଗରୁଡ଼ଙ୍କର ଯେଉଁ ମୂର୍ତ୍ତି ତିଆରି ହେଇଛି କେଉଁଥିରେ ନା ସାମନ୍ତକ ମଣି ସେଥିରେ ଲାଗିଛି, ମାନେ ଏକ ଅଦ୍ଭୁତ ମଣି ସେଥିରେ ମଣିରେ ତାହା ତିଆରି ହୋଇଛି ଏବଂ ତାର ମଧ୍ୟ ଅଦ୍ଭୁତ ପ୍ରଭାବ ମଧ୍ୟ ରହିଛି, ମୂଲ୍ୟବାନ ଯେଉଁ ସାମନ୍ତକ ମଣି, ଏବଂ ଏହାର ମଧ୍ୟ ହିତକାରୀ ପ୍ରଭାବ ରହିଛି। ଏବଂ ଏଥିରେ ଏଇ ଯେଉଁ ସ୍ନାନ ଜଳକୁ, ଏଇ ଯେଉଁ ଗରୁଡ଼ଙ୍କର ଯେଉଁ ସ୍ନାନ ଜଳରେ ଯଦି ଲୋକମାନେ ସେବନ କରିବେ, ତାହେଲେ ସେମାନେ ଦୁରାରୋଗ୍ୟ ରୋଗରୁ ମଧ୍ୟ ଆରୋଗ୍ୟ ହେବାର ମଧ୍ୟ ସେମାନଙ୍କର ବିଶ୍ୱାସ ରହିଛି। ତେଣୁ ଭକ୍ତମାନେ ଏଇ ଗରୁଡ଼କୁ ମଧ୍ୟ ସେମାନେ କୁଣ୍ଢେଇଥାନ୍ତି, କାରଣ ଏଇ ଯେଉଁ ଚୈତନ୍ୟ ଦେବ ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କରୁଥିଲେ, ଏ ଗରୁଡ଼ ପଛ ପାଖରେ ତାଙ୍କର ଯେଉଁ ଦୁଇ ଆଙ୍ଗୁଠିକୁ ଛାଡ଼ି ଯେଉଁ ବିଶି ଆଙ୍ଗୁଳି ଏବଂ ଏ କାଣି ଆଙ୍ଗୁଳି ଏବଂ ଯେଉଁ ବୁଢ଼ା ଆଙ୍ଗୁଳି, ଏଇ ଦୁଇ ଆଙ୍ଗୁଠିକୁ ଛାଡ଼ି ସେ ତିନୋଟି ଆଙ୍ଗୁଠିର ବାମ ହାତର ଯେଉଁ ତିନୋଟି ଆଙ୍ଗୁଠିର ଟିପ ଚିହ୍ନ ଏ ଯେଉଁ ଗରୁଡ଼ ସ୍ତମ୍ଭ ନିକଟରେ ରହିଥିବାର ମଧ୍ୟ ଦେଖାଯାଏ। ଏବଂ ସେହି ସ୍ଥାନରେ ଛିଡ଼ା ହୋଇ ଭକ୍ତମାନେ ସେମାନଙ୍କର ଯେଉଁ ମନସ୍କାମନା ଯେତେବେଳେ ସେମାନେ କରନ୍ତି, ସେ ମନସ୍କାମନା ପୂରଣ ହୁଏ, ଏହା ମଧ୍ୟ ବିଶ୍ୱାସ ରହିଛି। ଏବଂ ଗରୁଡ଼କୁ କୁଣ୍ଢାନ୍ତି, କାରଣ ସେ ଯେଉଁ ସାମନ୍ତକ ମଣିର ପ୍ରଭାବ ସେମାନଙ୍କ ଉପରେ ପଡ଼ିଲେ ସେମାନଙ୍କର କଲ୍ୟାଣ ହେବ। ସେଇଥିପାଇଁ ଅନେକ ଭକ୍ତ ଗରୁଡ଼ଙ୍କୁ ମଧ୍ୟ କୁଣ୍ଢେଇଥାନ୍ତି ଏବଂ ପ୍ରଭୁଙ୍କୁ ତାପରେ ସେମାନେ ପ୍ରାର୍ଥନା କରନ୍ତି। ଏବଂ ଗରୁଡ଼ଙ୍କର ଯେଉଁ ସେବକମାନଙ୍କୁ କୁହାଯାଏ ଚୁନରା ସେବକ। ଏଇ ଯେଉଁ ଚୁନରା ସେବକମାନେ ସେମାନେ ଗରୁଡ଼ଙ୍କର ସେବା ପୂଜା କରନ୍ତି। ଜଗନ୍ନାଥଙ୍କର ସେବା ପୂଜା ପରି ଗରୁଡ଼ଙ୍କର ମଧ୍ୟ ସେଇଭଳି ସେବା ପୂଜା ହୋଇଥାଏ। ଏବଂ ଏଇ ଯେଉଁ ଚୁନରା ସେବକମାନେ ସେମାନେ ଗରୁଡ଼ଙ୍କର ପୂଜା କରିବା ସହିତ ସେ ଚୂନରେ ମଧ୍ୟ ଯେଉଁ ଶ୍ରୀମନ୍ଦିରକୁ ସେ ଲିପାପୋଛା କରନ୍ତି ବା ଶ୍ରୀମନ୍ଦିରର ଚୂନ ଲିପନ୍ତି। ଏବଂ ଆଉ ଗୋଟେ କାମ ସେମାନଙ୍କର ରହିଛି, ଯେଉଁ ନୀଳଚକ୍ରରେ ଯେଉଁ ନେତ ବାନ୍ଧିବା କାମ ମଧ୍ୟ ଏଇ ଚୁନରା ସେବକଙ୍କ ଦାୟିତ୍ୱରେ ମଧ୍ୟ ରହିଛି। ତେଣୁ ଏଇ ଯେଉଁ ଚୁନରା ସେବକମାନେ ତାଙ୍କର ଯେଉଁ ସ୍ୱତନ୍ତ୍ର ତାଙ୍କର ଏଇଭଳି ସେବା ରହିଛି ଏବଂ ଶ୍ରୀମନ୍ଦିରର ଭାଷାରେ ଏମାନଙ୍କୁ ଗରୁଡ଼ ସେବକ ବା ଚୁନରା ସେବକ ସେମାନଙ୍କୁ କୁହାଯାଏ। ଏବଂ ଏଇ ଯେଉଁ ଗରୁଡ଼ ଖମ୍ବର ଯେଉଁ ମାହାତ୍ମ୍ୟ ତ ଆପଣମାନେ ଶୁଣିଲେ, କିଭଳି ଭାବରେ ତାଙ୍କୁ ଯଦି ଆମେ ପୂଜା କରିବା, ତାଙ୍କୁ ଶ୍ରୀମନ୍ଦିରର ଗରୁଡ଼ ଖମ୍ବକୁ ଆମେ କୁଣ୍ଢାଇ ଆମେ ଯଦି ଆମର ଦୁଃଖ ଜଣାଇବା, ତାହେଲେ ଆମର ଯେଉଁ ଯାତ୍ରା ସଫଳ ହେବ ଏବଂ ଯଶ ବୃଦ୍ଧି ହେବ, ତାପରେ ଯେଉଁ ମାନସିକ ଶାନ୍ତି ମଧ୍ୟ ମିଳିବ ଏବଂ ପରିବାରର ଯେଉଁ ସର୍ବ ମଙ୍ଗଳ ମଧ୍ୟ ହେବ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେଣୁ ଏଇଭଳି ଭାବରେ ଶ୍ରୀମନ୍ଦିରରେ ଯେଉଁ ଅରୁଣ ଏବଂ ଗରୁଡ଼ଙ୍କ ସମ୍ପର୍କରେ ଆପଣମାନେ ଜାଣିଲେ, ସେମାନେ କେବେଠାରୁ କାହିଁକି ଅବସ୍ଥାପିତ ହୋଇଛନ୍ତି ଏବଂ ସେମାନଙ୍କର ଆକୃତି କ'ଣ ଏବଂ ସେମାନଙ୍କର ଜନ୍ମ ରହସ୍ୟ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।